ବଲାଙ୍ଗୀର ବ୍ୟବସାୟୀ ଅପହରଣ ମାମଲା, ଆଉ ଦୁଇ ଗିରଫ। ଭୁବନେଶ୍ୱରରୁ ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ଗିରଫ ଅଭିଯୁକ୍ତ ହେଲେ ପୋଲିସ ସବ୍ ଇନ୍ସପେକ୍ଟର ସ୍ନେହା ମଞ୍ଜରୀ ସାହୁ। ସ୍ନେହା ହେଉଛନ୍ତି ମୁଖ୍ୟ ଅଭିଯୁକ୍ତ କ୍ଷିତୀଶର ଭଉଣୀ। ଅପହରଣ ଘଟଣାରେ ଜଣେ ସାମ୍ବାଦିକ ମଧ୍ୟ ଗିରଫ। ଆଜି ମାଷ୍ଟର ମାଇଣ୍ଡ କ୍ଷିତୀଶ ସାହୁଙ୍କୁ ଓ ସହଯୋଗୀ ସଞ୍ଜିତ ବେହେରାକୁ କୋର୍ଟ ଚାଲାଣ କରିବ ପୋଲିସ। ଆଜି ବନ୍ୟାଞ୍ଚଳ ପରିଦର୍ଶନ କରିବେ ସିଏମ୍। ଭଦ୍ରକ ଓ ଯାଜପୁର ଜିଲ୍ଲାର ସ୍ଥିତି ଅନୁଧ୍ୟାନ ପାଇଁ ଗ୍ରାଉଣ୍ଡ ଜିରୋକୁ ଯିବେ ମୁଖ୍ୟମନ୍ତ୍ରୀ। ବନ୍ୟା ପ୍ରଭାବିତ ଲୋକଙ୍କ ସହ କରିବେ ଆଲୋଚନା। ଭଦ୍ରକ କୋରାଳି ପ୍ରାଥମିକ ବିଦ୍ୟାଳୟରେ ଥିବା ରିଲିଫ କେନ୍ଦ୍ର ପରିଦର୍ଶନ କରିବା କାର୍ଯ୍ୟକ୍ରମ। ଉପରମୁଣ୍ଡରେ ବର୍ଷା ଯୋଗୁଁ ଫୁଲୁଛି ସାଳନ୍ଦୀ। ହଦଗଡ଼ ଡ୍ୟାମ୍ରୁ ଛଡ଼ାଗଲା 3500 କ୍ୟୁସେକ୍ ଜଳ। ନଦୀ କୂଳବର୍ତ୍ତୀ ତଳିଆ ଅଞ୍ଚଳ ଜଳମଗ୍ନ। କ୍ରମଶଃ ବୃଦ୍ଧି ପାଉଛି ସୁବର୍ଣ୍ଣରେଖା, ଜଳକା, ବୁଢ଼ାବଳଙ୍ଗ ନଦୀର ଜଳସ୍ତର। ଯାଜପୁରରେ ବି ବନ୍ୟା ବିଭୀଷିକା। ବରୀ ଓ ଦଶରଥପୁରରେ 140ରୁ ଅଧିକ ଗାଁ ଜଳବନ୍ଦୀ। ଅବପାତ ପ୍ରଭାବରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ଜାରି। ତିନି ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ରେଡ୍ ୱାର୍ଣ୍ଣିଂ। 11 ଜିଲ୍ଲାକୁ ଅରେଞ୍ଜ ଚେତାବନୀ। ଆସନ୍ତାକାଲି ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ। ସେପଟେ ହୀରାକୁଦରୁ 7ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ପାଣି। ବିହାର ଅଶୋକଧାମ ମନ୍ଦିରରେ ଦଳାଚକଟା, 7 ଶ୍ରଦ୍ଧାଳୁ ମୃତ, 12 ଆହତ। ସମସ୍ତ ଆହତଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି। ବିଦ୍ୟୁତ ତାର ପଡ଼ିବାର ଗୁଜବ ପରେ ଦୌଡ଼ିଥିଲେ ଶ୍ରଦ୍ଧାଳୁ। ମନ୍ଦିରରେ ପ୍ରବଳ ଭିଡ଼ ଥିବାରୁ ଅଭାବନୀୟ ପରିସ୍ଥିତି। ସେପଟେ ପଶ୍ଚିମବଙ୍ଗ ବୀରଭୂମର ଏକ ହୋଟେଲରେ ଅଗ୍ନିକାଣ୍ଡରେ 7 ଜଣଙ୍କ ମୃତ୍ୟୁ। ଆଜି ଶ୍ରୀମନ୍ଦିରରେ 4 ଘଣ୍ଟା ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଶ୍ରାବଣ ଶୁକ୍ଳ ପଞ୍ଚମୀ ତିଥିରେ ହେବ ଖସାପଡ଼ା ଲାଗି ନୀତି। ସନ୍ଧ୍ୟା 6ରୁ ରାତି 10ଟା ପର୍ଯ୍ୟନ୍ତ ବନ୍ଦ ରହିବ ଦର୍ଶନ। ଆଜି ଶ୍ରାବଣ ତୃତୀୟ ସୋମବାର। ଜଳାଭିଷେକ ପାଇଁ ଶିବାଳୟଗୁଡ଼ିକରେ ଶ୍ରଦ୍ଧାଳୁ ଓ ବୋଲବମ୍ ଭକ୍ତଙ୍କ ପ୍ରବଳ ଭିଡ଼। ହର ହର ମହାଦେବ ଧ୍ୱନିରେ କମ୍ପୁଛି ଗଗନ ପବନ। ବାବା ଲିଙ୍ଗରାଜ ଓ ପୁରୀ ଲୋକନାଥ ପୀଠରେ ସ୍ୱତନ୍ତ୍ର ନୀତିକାନ୍ତି। ହକି ବିଶ୍ୱକପ୍ରେ ଆଜି ଭାରତ ଇଂଲଣ୍ଡ ମହାମୁକାବିଲା। କ୍ୱାର୍ଟର ଫାଇନାଲ ରେସ୍ ପାଇଁ ହେବ ହାଇ ଭୋଲ୍ଟେଜ୍ ଫାଇଟ୍। ବିଜୟ ଧାରା ବଜାୟ ରଖିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ପ୍ରଥମ ମ୍ୟାଚ୍ରେ ୱେଲ୍ସକୁ ହରାଇବା ପରେ ଭାରତୀୟ ଦଳର ଆତ୍ମବିଶ୍ୱାସ ଦ୍ୱିଗୁଣିତ।